ମାନ୍ୟବର ସାଂସଦ କୋରାପୁଟ ଶ୍ରୀ ସପ୍ତଗିରି ଶଙ୍କର ଉଲାକା, ମାନ୍ୟବର ବିଧାୟକ ଗୁଣୁପୁର ଶ୍ରୀ ସତ୍ୟଜିତ ଗମାଙ୍ଗ ପିଏମଏସୱାଇ ରାସ୍ତା ହାଜାରିଡାଙ୍ଗ ଠାରୁ ଆଲମଗୁଡା ଭାୟା ରାଜଲୋଡଙ୍ଗ ନୂତନ ରାସ୍ତାର ଶୁଭ ଉଦ୍‌ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ନୀଳମାଧବ ସାହୁ, ମାନବାଧିକାର କମିଶନର ଜିଲ୍ଲା ସଭାପତି ଶ୍ରୀ ରମାକାନ୍ତ ମାଝୀ, ପଦ୍ମପୁର ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ଏମ ସୁରେଶ କୁମାର, ଗୁଣୁପୁର ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ତରଣୀ ଶତପଥୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଇଗାନ ଗମାଙ୍ଗ, ରାମନାଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ଜି.ପ୍ରସାଦ ରାଓ, ନାଇରା ସରପଞ୍ଚ ଶ୍ରୀମତୀ ତୁଳସା ଶବର, ଶ୍ରୀ ମାଝୀ ଶବର, ରାମନାଗୁଡ଼ା ବ୍ଲକ ସଭାପତି ଶ୍ରୀ ବାଞ୍ଛାନିଧି ବେହେରା, ବୁଗା ଶବର ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଗୁଣୁପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।